Odia News with Saurabh.
ନମସ୍କାର, ମୁଁ ସୌରଭ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Odia News with Saurabh. ଆଜି ଆପଣମାନଙ୍କ ପାଇଁ ଏକ ବିଷୟ ରହିଛି, ଯାହାକି ଆପଣମାନେ ଦେଖିଥିବେ, ଅନୁଭବ ମହାନ୍ତିଙ୍କର ଏକ ନୂଆ ମୁଭି ଆସୁଛି ବୋଲି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ, ଏମିତିକି ବହୁତ ୟୁଟ୍ୟୁବର ମାନଙ୍କୁ ଛାଡ଼ିଲେଣି। ଯେଉଁ ଫିଲ୍ମଟିର ନାମ ରଖିଛନ୍ତି ରାବଣ। ଏ ଫିଲ୍ମଟି ଠିକ୍ କି ଭୁଲ ସେ କଥା ଏଯାଏଁ ସତରେ ଜଣାପଡ଼ିନାହିଁ। ତଥାପି ଯାହା ଯେମିତି ଭାଇ ଅନୁଭବଙ୍କର କଥାରୁ ଜଣାପଡ଼ୁଛି। ତେବେ ଆସନ୍ତୁ, ଅନୁଭବ କ'ଣ କହିଛନ୍ତି ଶୁଣିବା।
କେନ୍ଦ୍ରାପଡ଼ାର ସାଂସଦ ପ୍ରତିନିଧି ହିସାବରେ ମୁଁ ସେବେଠୁ ହିଁ ମନସ୍ଥିର କରିଥିଲି କି ନାଇଁ, I take time because ଯେଉଁମାନଙ୍କୁ ମୁଁ ଭୋଟ୍ ମାଗିବି, ଯେପର୍ଯ୍ୟନ୍ତ ସେମାନେ ଅନୁମତି ନ ଦେଇଛନ୍ତି, ଯେପର୍ଯ୍ୟନ୍ତ ମୋ ବସ୍, ମୋ ସର୍, ଯାହାଙ୍କୁ ମୁଁ ନିଜର ଗୁରୁ ହିସାବରେ, ମୋ ଆଇଡ଼ଲ୍ ହିସାବରେ ମାନେ, ନବୀନ ସର୍, ସିଏ ଯେପର୍ଯ୍ୟନ୍ତ ମୋତେ ଅନୁମତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଫିଲ୍ମସ୍ କରିବି ନାହିଁ। And I have sincerely tried my best to honour them all, but ଏବେ things are taking a different turn. ଲୋକ କେନ୍ଦ୍ରାପଡ଼ାରୁ ମୁରବୀମାନେ, ବିଭିନ୍ନ କ୍ୟାଟେଗୋରୀର ଲୋକମାନେ, ମାନେ ଭଉଣୀମାନେ, ମା ମାନେ, ଭାଇମାନେ ସମସ୍ତେ ଆଗକୁ ଆସନ୍ତି, "ଭାଇ, ପ୍ଲିଜ୍ କଣ୍ଟିନ୍ୟୁ ଫିଲ୍ମସ୍, ଗୋଟିଏ ଫିଲ୍ମ ତ ହେବା ଦରକାର ନିହାତି ବର୍ଷକୁ, ଆଟଲିଷ୍ଟ ଦୁଇଟା ହେଲେ ତ ଆମେ ଖୁସି, ବଟ୍ ଗୋଟିଏ ନିହାତି।" ସୋ ଏମିତି କହି କହି, and I have never seen honourable sir discouraging art and culture. So I'll take his permission. I'll ask him if he allows. So definitely I'll do a movie. And ଯୋଉଟାକି ମେ ବି ଆଗାମୀ ରଜ 2020ରେ ଫିଲ୍ମ ରିଲିଜ୍ ହେବ।
ତେବେ ଆସନ୍ତୁ, ଏଇ କଥାଟା କେତେ ସତ କେତେ ମିଛ ଜାଣିବାକୁ ହେଲେ ଆମକୁ 2020 ରଜ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆମକୁ ଅପେକ୍ଷା କରି ଦେଖିବାକୁ ହେବ ଯେ ସତରେ କ'ଣ ଅନୁଭବଙ୍କର ଏଇ ଫିଲ୍ମଟି ଆସୁଛି ରାବଣ। ନମସ୍କାର। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।